ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ସୋମନାଥ, SK blog ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଦୀପାବଳି, ତ ଆପଣମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ମୁଁ। ଆଜି ଦୀପାବଳିରେ ଲିଚୁ ଲାଇଟ୍ ଲାଗିବ। ଆମର କରେଣ୍ଟ ସାହୁ ଲିଚୁ ଲାଇଟ୍ ଲଗାଇବେ। ଦିନେଶ ହେଡ଼୍ ମିସ୍ତ୍ରୀ ଗାମୁଛା ପିନ୍ଧିଛନ୍ତି, ଦେଖନ୍ତୁ ସବୁ କାମ ଚାଲିଛି। ଏ ହେଉଛି ମଣ୍ଟୁ।
ନମସ୍କାର, ମୋ ନାଁ ହେଉଛି ଶୁଭମ ସାହୁ। ଆଜିର ଦୀପାବଳିର ଅଭିନନ୍ଦନ। ଝୁରୁ ଝୁରି, ଟିକିଲି, ଚକିରି, ଏଇଠି ବାଣ ଦୋକାନ। ଇଏ ହେଉଛି ବାଣଙ୍କର ମନ୍ତ୍ରୀ। ଆମେ ଯାଉଛୁ ଡାକିକି। ଗୋଟେ ଦୋକାନ ଖୋଲା ହେଇଛି, ତାଙ୍କ ନାଁ ହେଉଛି ବସନ୍ତ ବାବୁ। ତାଙ୍କର ହେଉଛି ଝୁରୁ ଝୁରି। ଏଇଟା ହେଉଛି ଚକ୍ରି, ଝୁରୁ ଝୁରି, ଆଉ ଏଇଟା ହେଉଛି ଝୁରୁ ଝୁରି। ଦିଆଲି ବାଣ ବସନ୍ତ।
ସେଇଠି ସମାନ ରଖ ତ। ଦୀପ କେମିତି ଲାଗିଛି। ଯେତେ ଲାଇଟ୍ ଲାଗିଲେ କ'ଣ ହବ, ବିନା ଦୀପରେ ସବୁ ଅସୁନ୍ଦର। ସେଥିପାଇଁ ଦୀପାବଳି ଦୀପ କାହିଁକି କହିଛନ୍ତି। ଦର୍ଶକ ବନ୍ଧୁମାନେ, ଛୋଟ ପିଲା କେମିତି ଝୁରଝୁରି ବାଣ ଫୁଟାଉଛି ଏକଲା। ରମି, ୟା ଟିକେ ଅନାଅ।
ଆମେ ମେଲୁ।
ତା ମନରେ ଟିକେ ହେଲେ ଭୟ ନାହିଁ। ହାପି ଦୀପାବଳି। ଜୟ। ଏଇଟା ଆମ ଶିରପୁର ଗ୍ରାମର ମନ୍ଦିର, ମା ଚର୍ଚ୍ଚିକା ମନ୍ଦିର। ଏଠି ଆମ ଗାଁ ଠାକୁରାଣୀ ପୂଜା ପାଉଛନ୍ତି।
ଆଉ ଗୁରୁବାର କୋଉଠି କମଉଛୁ? କୋଉଠି ହିସାବ କରୁନୁ? ବାଣ ହାଇଲାଇଟ୍ ବାଣ ଏଇଟା ଆମର।
ଆସ।
ମୁଁ ରହୁନୁ ଯିବା ବା ମଣ୍ଡପଟି।
ଆସୁନ।
ଚାଲି ଯା ଗାଡ଼ି।
ଆମ ହରପାର୍ବତୀ ପୂଜା ମଣ୍ଡପ, ଶିରପୁର ହରପାର୍ବତୀ ପୂଜା ମଣ୍ଡପ।
ଛତା ହବ କେତେ ଟଙ୍କା? 20 ଟଙ୍କା।
ଦୀପାବଳିରେ ବିନା ଦୀପରେ ଅସୁନ୍ଦର। ଆଉ ଗୋଟେ ଚଲାରେ, ଆଉ ଗୋଟେ ଚାଲ।
କଣ
ଆସ୍ତେ ଆସ୍ତେ ଚଲେଇଲେ ହବ ନା।
ପୁରା ଆସ୍ତେ ନଉଛି।
ହାପି ଦିୱାଲି।
ଶହେ ଗଳା
ହୁଁ, ସବୁ ଚାଲିଛି। ହାପି ଦିୱାଲି। ରଙ୍ଗର ମହଲ ସବୁଆଡ଼େ ଆଜି,
ରଙ୍ଗୀନ ରଙ୍ଗୀନ ରଙ୍ଗୀନ।
ରଙ୍ଗୀନ ରଙ୍ଗୀନ ଦୁନିଆ ଲାଗୁଛି ସତେ ଯେମିତି ଆମେରିକା। ବର୍ତ୍ତମାନ ଆମେରିକା ଆମେ ପହଞ୍ଚିଲୁଣି ସେମିତି ଲାଗୁଛି। ଆଉ ଲାଇଟ୍, ଭଲ ଲାଇଟ୍, ଭଲ ଡେକୋରେସନ୍। କ'ଣଟା?
ୱାଓ, କି ଏଇଠି ଆମର ଗୋଟେ କୁପିଆର ଲାଗିବ।
ରେଡି। ଏଇ ବାଣ, ଏଇ ବାଣ, ଏଇ ବାଣ, ଏଇ ବାଣ, ଏଇ ବାଣ।
ଆଚ୍ଛା, ସୁନ୍ଦର।
ଦେଖ। ଆରାମସେ ଲଗା।
ଚାଲୁ।
ବାଜି।
ଚାଲୁ।
Diwali.
Happy Diwali.
Happy Diwali! Happy Diwali!
Happy Diwali friends.
Happy Diwali friends. Happy Diwali ସାଙ୍ଗମାନେ।
Happy Deepavali ସାଙ୍ଗମାନେ।
Happy Diwali. Happy Diwali.
Happy Diwali.
ଆଉଥରେ ଆଉଥରେ ସାଙ୍ଗମାନେ, happy Diwali all of you. Happy Diwali. Happy Diwali.
ଆଉ ଜୋର ସେ ହାପି ଦିୱାଲି।
ଆଉ ଜୋରେ।
Happy Diwali.
Happy Diwali.
Happy Diwali.
Happy Diwali ସାଙ୍ଗମାନେ। ଏବେ ସିନା ବାଣ ଫୁଟାଇଲେନି, କିନ୍ତୁ ମୋର 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ବହୁତ ଟଙ୍କା ଖର୍ଚ୍ଚ ହେଇଗଲା। ବାଣ ସିନା ଫୁଟାଇଲେନି, ବହୁତ ଟଙ୍କା ମୋର ଖର୍ଚ୍ଚ ହେଇଗଲା, ଆଉ ମୋ ମନଟା ଟିକେ ଦୁଃଖ, ବହୁତ ଦୁଃଖ।
ହାଏ, ହ୍ୟାଲୋ, ନମସ୍ତେ। ଆଉ ଏହା କହିବାକୁ ଚାହିଁବି, ଆଜି ହେଉଛି ଦୀପାବଳି। ଦୀପାବଳି ଗୋଟେ ଆଲୋକର ପର୍ବ, ଲାଇଟିଂ ଅଫ୍ ଫେଷ୍ଟିଭାଲ୍। ଆଉ ଆଜି ହିନ୍ଦୁ ଧର୍ମର ଏଇଟା ଗୋଟେ ପବିତ୍ର ପର୍ବ, ବହୁତ ବହୁତ ବଡ଼ ପର୍ବ, ଯାହାକି ପ୍ରଭୁ ଶ୍ରୀରାମ ଯେମିତିକି 14 ବର୍ଷ ବନବାସ କାଟିକିରି ଏଇ ପର୍ବରେ ଘରକୁ ପଦାର୍ପଣ କରିଥିଲେ। ଆଉ ତାହାର ମାନେ ଖୁସିରେ ସବୁ ଦେଶବାସୀ, ସମସ୍ତେ ରାଜ୍ୟବାସୀ, ଅଯୋଧ୍ୟାର ରାଜ୍ୟବାସୀମାନେ ସମସ୍ତେ ଏହି ପର୍ବଟିକୁ ଆନନ୍ଦର ଉଲ୍ଲାସର ସହିତ ପାଳନ କରିଥିଲେ। ଆଣ୍ଡ ଏଇ ପର୍ବଟିକୁ ସମସ୍ତେ ହିନ୍ଦୁ ଧର୍ମରେ ସମସ୍ତେ ହିଁ ବହୁତ ଆଲୋକର ସହିତ ପାଳୁଛନ୍ତି, ଦୀପ ଜାଳିକିରି ଆଲୋକର ସହିତ ପାଳୁଛନ୍ତି। ଆଉ ବହୁତ ଭଲ ଲାଗୁଛି। କିଏ ମିଠା ବାଣ୍ଟୁଛନ୍ତି, କିଏ ସାଙ୍ଗସାଥିମାନଙ୍କ ସହିତ ଭେଟ ହେଉଛନ୍ତି, ଆଉ ବାଣ ବି ଫୁଟାଉଛନ୍ତି। ଏ ବର୍ଷ ତ କୋଭିଡ଼ କଟକଣା ସକାଶେ, କୋଭିଡ଼ ପାଣ୍ଡାମିକ୍ ସକାଶେ ସରକାର ଯେଉଁ ଅନୁମତି ଦେଇଛନ୍ତି, କିନ୍ତୁ ବାଣ ମିଳୁନି। ଆମେ ବି ପିଲାମାନେ ଏଇ ଦେଖନ୍ତୁ ବାଣ ଫୁଟାଉଛନ୍ତି, କିନ୍ତୁ ବହୁତ ଛୋଟ ଛୋଟ ବାଣ ଫୁଟାଉଛନ୍ତି। ସେ ଏସବୁ ରସୁଣ ବାଣ ଆଉ ବହୁତ ପ୍ରକାର ବାଣ ଅଛି ଯେଉଁଟାକି ଫୁଟାଇ ପାରୁନାହାନ୍ତି। ଆପଣ ଦେଖୁଛନ୍ତି ଆକାଶରେ ବହୁତ କମ୍ ମାତ୍ରାରେ ବାଣ ଫୁଟୁଛି। ବହୁତ ଖୁସିର ସହିତ, ଆନନ୍ଦର ଉଲ୍ଲାସ ସହିତ, ଯାହା ହଉ ଏ ବର୍ଷ ଗଭର୍ଣ୍ଣମେଣ୍ଟ ସରକାର ଆମକୁ ଆଉ ମାନ୍ୟବର ହାଇକୋର୍ଟ ମଧ୍ୟ ଆଲାଉ କରିଛନ୍ତି ଯେ ବାଣ ଫୁଟାଇବାକୁ 8ଟାରୁ 10ଟା ଭିତରେ ବାଣ ଫୁଟାଇବେ। ଆଉ ବହୁତ ଭଲ ଲାଗୁଛି, ଆଜି ଖୁସି ଲାଗୁଛି ଯେ ଏ ବର୍ଷ ମଧ୍ୟ ଆମେ କୋଭିଡ଼ ନିୟମ ପାଳନ କରିକିରି ମଧ୍ୟ ଦୀପାବଳିଟାକୁ ବହୁତ ଖୁସିରେ ପାଳନ କରୁଛୁ। ଆଉ ଦେଖୁଛନ୍ତି ଆପଣଙ୍କର ମାହୋଲ ଦେଖୁଛନ୍ତି କେମିତି ଲାଇଟ୍ କେମିତି ସଜେଇଛନ୍ତି ସମସ୍ତେ ଘରମାନଙ୍କରେ, ଲିଚୁ ଲାଇଟ୍ ସଜେଇଛନ୍ତି, କିଏ ଗଛରେ ପକାଇଛନ୍ତି, ଦୀପ ମଧ୍ୟ ଇଏ କରିଛନ୍ତି, କିଏ କାନ୍ଥରେ ପକାଇଛନ୍ତି। ବହୁତ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି ଦିନଟି। ଦଶହରା ଯାହା ଯେମିତି କଟିଲା, କିନ୍ତୁ ଦୀପାବଳିଟି ବହୁତ ଆନନ୍ଦର ସହିତ ଲୋକମାନେ ଖୁସିରେ ସେଇଟାକୁ ଭରପୁର ଆନନ୍ଦର ସହିତ ଖୁସି ମନାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଟିମ୍କୁ ବହୁତ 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 ଧନ୍ୟବାଦ, ଯେଉଁଟାକି ଆପଣ ଏଇଟାକୁ ନେଇକିରି ଆପଣ ସୋସିଆଲ ମିଡ଼ିଆରେ ଯେଉଁଟାକୁ ଛାଡ଼ୁଛନ୍ତି ଆଉ ଲୋକ ଦର୍ଶକମାନଙ୍କୁ ଜଣାଉଛନ୍ତି ଯେ ଆମର ଦୀପାବଳି କେମିତି ପାଳନ କରାଯାଉଛି, ଏ ବର୍ଷ କେମିତି ପାଳନ କରାଗଲା। ବହୁତ ଖୁସି ଲାଗିଲା, ଧନ୍ୟବାଦ।
ନମସ୍କାର।